ବିଶ୍ୱରେ ଅନେକ ପ୍ରକାରର ଜନଜାତି ସମ୍ପ୍ରଦାୟର ଲୋକ ଦେଖିବାକୁ ମିଳିଥାନ୍ତି ଏବଂ ଏହି ଆଦିବାସୀମାନେ ଅନେକ ଅଦ୍ଭୁତ ପରମ୍ପରାକୁ ଅନୁସରଣ କରିଥାନ୍ତି, ଯାହା ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା କଷ୍ଟସାଧ୍ୟ। ଆଜି ଆମେ ଆପଣଙ୍କୁ ଏମିତି ଏକ ଆଦିବାସୀ ପରମ୍ପରା ବିଷୟରେ କହିବୁ, ଯାହା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆଦିବାସୀମାନେ ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଜି ମଧ୍ୟ ହଜାର ହଜାର ବର୍ଷ ପୁରୁଣା ପରମ୍ପରାରେ ବିଶ୍ୱାସ କରନ୍ତି ଏହି ଲୋକେ। ଏହି ଆଦିବାସୀମାନେ ଅନେକ ଅନନ୍ୟ ପରମ୍ପରାକୁ ଅନୁସରଣ କରିଥାନ୍ତି, ଯାହାର ଭିନ୍ନ ମହତ୍ତ୍ୱ ରହିଛି। କିନ୍ତୁ ବିଭିନ୍ନ ଦେଶରେ ସରକାର ଏପରି ପରମ୍ପରା ଉପରେ ରୋକ ଲଗାଇଛନ୍ତି। ଆମେ କହୁଛୁ ଇଣ୍ଡୋନେସିଆରେ ବାସ କରୁଥିବା ଜନଜାତିଙ୍କ କଥା। ଏମାନେ ଏମିତି ପରମ୍ପରାକୁ ଅନୁସରଣ କରୁଛନ୍ତି, ଯାହା ବିଷୟରେ ଆପଣ କେବେ ଶୁଣି ନଥିବେ। ତେବେ ଆସନ୍ତୁ ଜାଣିବା ଏହି ପରମ୍ପରା ବିଷୟରେ। ଇଣ୍ଡୋନେସିଆରେ ରହୁଥିବା ଜନଜାତି ସମ୍ପ୍ରଦାୟର ଲୋକଙ୍କ ପରିବାରରେ ଯଦି କାହାର ମୃତ୍ୟୁ ଘଟେ, ତେବେ ସେହି ପରିବାରର ମହିଳାମାନଙ୍କର ଆଙ୍ଗୁଳିକୁ କାଟି ଦିଆଯାଇଥାଏ। ଆଜି ମଧ୍ୟ ଏଠାରେ ଏଭଳି ବିପଜ୍ଜନକ ପରମ୍ପରାରେ ବିଶ୍ୱାସ ରଖୁଛନ୍ତି ଲୋକେ। ଥରେ ଭାବନ୍ତୁ, ସାମାନ୍ୟ ଆଘାତ ଲାଗିଲେ କେତେ କଷ୍ଟ ହୋଇଥାଏ, ଆଉ ଯେତେବେଳେ ଆଙ୍ଗୁଳିକୁ କାଟି ଦିଆଯାଉଥିବ ତେବେ କେତେ ଅସହ୍ୟ ଯନ୍ତ୍ରଣା ହେଉଥିବ। ପରିବାରରେ କୌଣସି ଲୋକର ମୃତ୍ୟୁ ହେଲେ ପାହାଡ଼ ଭାଙ୍ଗିଗଲା ପରି ଅନୁଭବ ହୋଇଥାଏ ଏବଂ ପରସ୍ପରକୁ ସହାୟତାର ହାତ ବଢ଼ାଇଥାନ୍ତି ପରିବାର ଲୋକେ। ମାତ୍ର ଇଣ୍ଡୋନେସିଆରେ ଡାନି ଜନଜାତିର ମହିଳାମାନଙ୍କୁ ଭୋଗିବାକୁ ପଡ଼ିଥାଏ ଏପରି ଯନ୍ତ୍ରଣା। ଏହି ପରମ୍ପରାକୁ ଇକିପଲିନ୍ ପ୍ରଥା କୁହାଯାଏ। ସରକାର ଏହି ପ୍ରଥା ଉପରେ ବହୁ ବର୍ଷ ପୂର୍ବେ ରୋକ ଲଗାଇଥିଲେ ମଧ୍ୟ ଆଜି ମଧ୍ୟ ଡାନି ଜନଜାତିର ଲୋକେ ଏହି ପ୍ରଥାରେ ବିଶ୍ୱାସ କରିଆସୁଛନ୍ତି। ଏହି ପ୍ରଥା ଅନୁସାରେ ଡାନି ଜନଜାତିରେ ମହିଳାମାନଙ୍କର ଆଙ୍ଗୁଠିର ଉପର ଅର୍ଦ୍ଧେକ ଅଂଶକୁ ରୀତିନୀତି ଅନୁଯାୟୀ କାଟି ଦିଆଯାଏ। ବିଶ୍ୱାସ କରାଯାଏ କି ଏପରି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ମାମାନେ ନିଜ ପିଲାଙ୍କର ଆଙ୍ଗୁଠି ମଧ୍ୟ କାଟି ଦେଇଥାନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Sambad digital.